ଦର୍ଶକ ବନ୍ଧୁ, ଡୋନାଲ୍ଡ ଟ୍ରମ୍ପ ଏବେ ଧୀରେ ଧୀରେ ରାଷ୍ଟ୍ରପତି ଦାୟିତ୍ୱରୁ ମୁକ୍ତ ହେବାକୁ ଯାଉଛନ୍ତି ଏବଂ ତାଙ୍କ ସ୍ଥାନରେ ଜୋ ବାଇଡେନ୍ ଏବେ ଆମେରିକାର ରାଷ୍ଟ୍ରପତି ହେବାକୁ ମଧ୍ୟ ଯାଉଛନ୍ତି। ତେଣୁ ଏମିତି ଭିତରେ ଏବେ ଚୀନ ପୁଣି ଥରେ ଏହି ମୌକାର ଫାଇଦା ଉଠାଇବା ପାଇଁ ଆଗଭର ହୋଇ ଉଠିଛି। କିନ୍ତୁ ଆମେରିକା ଏବଂ ଚୀନ ଭିତରେ ଯେଉଁ ତିକ୍ତତା ଡୋନାଲ୍ଡ ଟ୍ରମ୍ପ ସୃଷ୍ଟି କରି ଦେଇଯାଇଥିଲେ, ତାକୁ ଭରଣା କରିବା ପାଇଁ ଏବେ ଚୀନ ସବୁ ପ୍ରକାର ଉଦ୍ୟମ ଜାରି ରଖିଛି। ଏମିତିରେ ଆଗକୁ ଚାଲି ଜୋ ବାଇଡେନ୍ ଏବଂ ଚୀନର ସମ୍ପର୍କ କ'ଣ ରହିବ, ତାହା ତ ଦେଖିବାକୁ ବାକି ରହିଲା। କିନ୍ତୁ ଚୀନ ଏବେ ଚିନ୍ତା କରୁଛି ଯେ ଆମେରିକା ଅପେକ୍ଷା ୟୁରୋପିଆନ୍ ୟୁନିୟନ ଚୀନ ପାଇଁ ସବୁଠୁ ବଡ଼ ପ୍ରତିବନ୍ଧକ। କାରଣ ୟୁରୋପିଆନ୍ ସଂଘ ସହ ଚୀନର ବାଣିଜ୍ୟ କାରବାର ବେଶ ମଜବୁତ ଥିଲା। ମଜବୁତ ତ ନୁହେଁ, ବରଂ ଏକପାଖିଆ ଥିଲା ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଚୀନ ୟୁରୋପିଆନ୍ ସଂଘ ଭିତରେ ନିଜର ଉତ୍ପାଦ ଗୁଡ଼ିକୁ ଅତ୍ୟଧିକ ମାତ୍ରାରେ ବିକ୍ରିବଟା କରିପାରୁଥିବା ବେଳେ ୟୁରୋପିଆନ୍ ସଂଘ କିନ୍ତୁ ଚିନି ବଜାରରେ ସେମିତି କିଛି ଫାଇଦା ପାଉନଥିଲେ। ତଥାପି ଅନ୍ତରାଷ୍ଟ୍ରୀୟ ଏହି କାରବାର ଚୀନର ଅଧିକ ଫାଇଦା ରହିଥିଲା। କିନ୍ତୁ କରୋନା କାଳରେ ଏବେ ଡୋନାଲ୍ଡ ଟ୍ରମ୍ପଙ୍କ ସମେତ ଯେତେବେଳେ ୟୁରୋପିଆନ୍ ସଂଘ ଏକଜୁଟ ହେବାରେ ଆରମ୍ଭ ହେଲା, ସେତେବେଳେ ଚୀନ ପାଇଁ ଅସୁବିଧା ସୃଷ୍ଟି ହେବା ଆରମ୍ଭ ହୋଇଗଲା। ଏହି ହିସାବରେ ଏବେ ଚୀନ କେମିତି ମାତ୍ରାରେ ଆଉ କେଉଁ ବାଟରେ ବି ୟୁରୋପିଆନ୍ ସଂଘ ସହ ପେଚ୍ ପକାଇ ଆଗକୁ କାମ ଚଳାଇବାର ପୁରାପୁରି ବ୍ୟବସ୍ଥା କରିଛି। ଆଉ ଏହାର ଏକ ଉଦାହରଣ ମଧ୍ୟ ଦେଖିବାକୁ ମିଳିଛି। ଏହି ଉଦାହରଣରେ ଯାହା ଜଣାପଡ଼ିଛି କି ଜର୍ମାନୀର ଚାନ୍ସେଲର ଏଞ୍ଜେଲା ମର୍କେଲଙ୍କୁ ଚୀନ ରାଷ୍ଟ୍ରପତି ଜିନପିଙ୍ଗ ସିଧାସଳଖ ଟେଲିଫୋନରେ କଥାବାର୍ତ୍ତା କରି ୟୁରୋପିଆନ୍ ସଂଘରେ ଚିନିର ଯେଉଁ ବାଣିଜ୍ୟ କାରବାରକୁ ପୁନଃ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ସାହାଯ୍ୟ ମାଗିଛନ୍ତି। ଅବଶ୍ୟ ଜର୍ମାନୀ ୟୁରୋପିଆନ୍ ସଂଘରେ ଏକ ଦବଦବା ସୃଷ୍ଟିକାରୀ ଦେଶ। କିନ୍ତୁ ଏ ଭିତରେ ବି ୟୁରୋପିଆନ୍ ସଂଘରେ ଚିନି କାରବାରକୁ ନେଇ ଆଗରୁ ମତଭେଦ ରହିଥିଲେ ମଧ୍ୟ ଏବେ ସେମାନେ ଚୀନ ବିରୁଦ୍ଧରେ ବିଷୋଦ୍ଗାର କିଛି ସମୟ ପୂର୍ବରୁ ଆରମ୍ଭ କରିଥିଲେ, ଯାହାକି ଚୀନକୁ ତାର ବଜାର ପାଇଁ ଏକ ବ୍ୟାପକ ଅସୁବିଧା ସୃଷ୍ଟି କରିଥିଲା। କିନ୍ତୁ ସେପଟେ ଆଉ ଏକ ଘଟଣା ଏ ପରିସ୍ଥିତିକୁ ବିଗାଡ଼ି ଦେଇଛି, ଯାହା ହେଉଛି 5Gକୁ ନେଇ। କାରଣ ୟୁରୋପିଆନ୍ ସଂଘରେ 5Gକୁ ନେଇ ଅନେକ ମତଭେଦ ରହିଛି। କିଛି ଦେଶ ହୁଆଇକୁ ପ୍ରତିବନ୍ଧକ ଲଗାଇବାର ସପକ୍ଷରେ ଥିବାରୁ ହୁଆଇର 5G ନେଟୱାର୍କର ପ୍ରଚଳନ ପାଇଁ ଏକ ବ୍ୟାପକ ଅସୁବିଧା ସୃଷ୍ଟି ହୋଇଛି। ଆଉ ଏହି ବିରୋଧ ଦେଶମାନଙ୍କ ଭିତରୁ ସବୁଠୁ ଆଗରେ ଅଛି ଜର୍ମାନୀ। ତେଣୁ ଏହି ହିସାବରେ ଆଞ୍ଜେଲା ମାର୍କେଲଙ୍କ କାର୍ଯ୍ୟକାଳ ଭିତରେ ଏହି ବିବାଦକୁ ସମାଧାନ କରିବା ପାଇଁ ଚିନି ରାଷ୍ଟ୍ରପତି ଜିନପିଙ୍ଗ ଏବେ ତାଙ୍କ ସହ ଯୋଗାଯୋଗ କରୁଥିବା ବେଳେ ଏଞ୍ଜେଲା ମର୍କେଲଙ୍କର କାର୍ଯ୍ୟାଳୟ ସାମ୍ନାରେ ଏକ କାର ଦୁର୍ଘଟଣା ଏ ପରିସ୍ଥିତିକୁ ବିଗାଡ଼ି ଦେଇଛି। ତେବେ ଏହି ଘଟଣା କେମିତି ଘଟିଛି, ସେ କଥା ଜାଣିବା ପୂର୍ବରୁ ନଜର ପକାଇବା ପାକିସ୍ତାନ ଉପରେ। ପାକିସ୍ତାନ ଏବେ ଫ୍ରାନ୍ସର ସିଧା ସିଧା ଟାର୍ଗେଟରେ ରହିଛି। ବରଂ ଏହା କୁହାଯାଉ, ପାକିସ୍ତାନକୁ ବରବାଦ କରିବା ପାଇଁ ଫ୍ରାନ୍ସ ଏବେ ଦିନ ରାତି ଏକ କରିଦେଇଛି। ଆଉ ଏହା ପଛରେ ପାକିସ୍ତାନର ବିଦେଶ ନୀତି ମଧ୍ୟ ଦାୟୀ। ଫ୍ରାନ୍ସ ଯେତେବେଳେ ମୁସଲିମ କଟ୍ଟର ବାଦ ବିରୁଦ୍ଧରେ ବିଷୋଦ୍ଗାର କରିବା ଆରମ୍ଭ କରିଥିଲା, ବିଶ୍ୱର ଅଧିକାଂଶ ଦେଶ ଫ୍ରାନ୍ସକୁ ବିରୋଧ କରିଥିଲେ ଏବଂ କେହି କେହି ଫ୍ରାନ୍ସର ସାମାନ ମଧ୍ୟ ବଜାରରୁ ବହିଷ୍କାର କରିବା ପାଇଁ ଦାବି କରିଥିଲେ। ତେବେ ସବୁଠୁ ବଡ଼ କଥା, ଏ ଭିତରେ ପାକିସ୍ତାନ ମଧ୍ୟ ସାମିଲ ଥିଲା। ପାକିସ୍ତାନର ଇମରାନ ଖାନ ପ୍ରଧାନମନ୍ତ୍ରୀ ଯିଏ, ତାଙ୍କର ଏକ ବୟାନରେ ସେ ଫ୍ରାନ୍ସର ରାଷ୍ଟ୍ରପତି ମ୍ୟାକ୍ରନ୍ ଇମାନୁଏଲଙ୍କୁ ଏକ ବିକୃତ ମାନସିକତା ରହିଥିବା ବ୍ୟକ୍ତି ବୋଲି ଅଭିହିତ କରିଥିବା ବେଳେ ତାଙ୍କର ଜଣେ ମନ୍ତ୍ରୀ ସିଧାସଳଖ ଫ୍ରାନ୍ସ ରାଷ୍ଟ୍ରପତିଙ୍କୁ ନାଜି ସହିତ ମଧ୍ୟ ତୁଳନା କରିବା ପାଇଁ ପଛାଇ ନଥିଲେ। ଏମିତିରେ ତ ଫ୍ରାନ୍ସ ଭଡ଼କି କରିଥିଲା, ଏବେ ପାକିସ୍ତାନର ଏଭଳି କାରବାର ଦେଖି ପାକିସ୍ତାନର ସବୁଠୁ ପ୍ରତିରକ୍ଷା ବିଭାଗରେ କାର୍ଯ୍ୟ କରୁଥିବା ମିରାଜ ଏବଂ ପଣ୍ଡୁବି ଗୁଡ଼ାକର ଅପଗ୍ରେଡେଡ୍ ବ୍ୟବସ୍ଥାକୁ ବନ୍ଦ କରିଦେଇଥିଲା ଫ୍ରାନ୍ସ। ଇଏ ତ ଆରମ୍ଭ ମାତ୍ର ଥିଲା। ଏବେ ପାକିସ୍ତାନକୁ ସାଉଦି ଆରବର ଝଟକା ଦେଇଛି ଫ୍ରାନ୍ସ। ଫ୍ରାନ୍ସ ଦେଇଥିବା ଋଣକୁ ତୁରନ୍ତ ପରିଶୋଧ କରିବା ପାଇଁ ପାକିସ୍ତାନ ଉପରେ ଚାପ ପକାଇବା ଆରମ୍ଭ କରିଛି ଫ୍ରାନ୍ସ। ଗୋଟିଏ ପଟେ ପାକିସ୍ତାନକୁ ଦେଇଥିବା ମିରାଜ ଏବଂ ପଣ୍ଡୁବିର ଅପଗ୍ରେଡେଡ୍ ନ କରିବା ପାଇଁ ସିଧାସଳଖ କହିଥିବା ବେଳେ ଅନ୍ୟ ପଟରେ ଋଣ ପରିଶୋଧ ପାଇଁ ଚାପ ପକାଇବା ଆରମ୍ଭ କରିଦେଇଛି ଫ୍ରାନ୍ସ। ଏମିତିରେ ପାକିସ୍ତାନ ଜଣାପଡ଼ୁଛି କି ବିଶ୍ୱର ଏମିତି କୌଣସି ଦେଶ ନାହିଁ ଯେଉଁଠି ଭିକ୍ଷା ଥାଳି ଧରି ପାକିସ୍ତାନ ପହଞ୍ଚି ନାହିଁ। କେବଳ ସାଉଦି ଆରବରୁ ଋଣ ଆଣିନଥିଲା, ଏବେ ଫ୍ରାନ୍ସର ଏହି ଖୁଲାସା ପରେ ଜଣାପଡ଼ିଛି ଫ୍ରାନ୍ସରୁ ବି ଟଙ୍କା ଆଣି ପାକିସ୍ତାନ ହଜମ କରିଯାଇଛି, ଯାହାକି ଏବେ ତାକୁ ପରିଶୋଧ କରିବାକୁ ପଡ଼ିବ। ତେବେ ଗୋଟିଏ ପଟେ ଚିନି ବଜାରର ମାନ୍ଦାବସ୍ଥା, ଅନ୍ୟପଟେ ୟୁରୋପିଆନ ୟୁନିୟନକୁ ମନେଇବା ପାଇଁ ଚିନି ପ୍ରଶାସନର ବ୍ୟାପକ ପ୍ରଚେଷ୍ଟା ଭିତରେ ପାକିସ୍ତାନର ଏହି ବିଦେଶ ନୀତିରେ ନା କେବଳ ପାକିସ୍ତାନ ବରଂ ଆଗକୁ ଚାଲି ଚୀନ ମଧ୍ୟ ଫସିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏଣୁ ପାକିସ୍ତାନକୁ ଏବେ ଆଗକୁ ଚିନ୍ତା କରିବାକୁ ପଡ଼ିବ କି ସେ ବାନ୍ଧିଥିବା ବନ୍ଧୁ ରାଷ୍ଟ୍ରର ଭବିଷ୍ୟତ ସହ ତାର ଭବିଷ୍ୟତ ଯୋଡ଼ି ହୋଇଯାଇଥିବାରୁ ପାକିସ୍ତାନ ଏମିତି କିଛି ନ କରୁ ଯାହା ପାଇଁ ଉଭୟେ ପସ୍ତେଇବା ଆରମ୍ଭ କରିଦେବେ। ସେପଟେ କିନ୍ତୁ ଜର୍ମାନରେ ଏଞ୍ଜେଲା ମର୍କେଲଙ୍କ କାର୍ଯ୍ୟାଳୟ ସାମ୍ନାରେ ଘଟିଛି ଏକ ଅଭାବନୀୟ ଘଟଣା। ତାଙ୍କ କାର୍ଯ୍ୟାଳୟ ସାମ୍ନାର ମେନ୍ ଗେଟ୍ ପାଖରେ ସକାଳୁ ସକାଳୁ ଏକ କାର୍ ଦୁର୍ଘଟଣା ଘଟିଥିଲା। କାର୍ ଦୁର୍ଘଟଣାଟି ସ୍ୱାଭାବିକ ମନେ ହୋଇଥିଲେ ହିଁ ଯେଉଁମାନେ ଯାଞ୍ଚ କରିବେ ସେହି ଅଧିକାରୀମାନେ ସେଠାରେ ପହଞ୍ଚି ଦେଖିଲେ କି ଭୋଲ୍କସୱାଗନ କମ୍ପାନୀର ଏକ କାର୍ ଆସି ମେନ୍ ଗେଟ୍ରେ ବାଡ଼େଇ ହୋଇଯାଇଛି। କିନ୍ତୁ ଏହି କାର୍ର ଦୁଇ ପଟରେ ଦୁଇଟି ସ୍ଲୋଗାନ ଲେଖାଯାଇଛି। ଗୋଟିଏ ପଟରେ ଲେଖାଯାଇଛି, "ବୃଦ୍ଧ ଏବଂ ଛୁଆମାନଙ୍କର ହତ୍ୟାକାରୀ, ତୁମକୁ ଧିକ୍କାର" ଏବଂ ଅନ୍ୟପଟେ ଲେଖାଯାଇଛି କି ଭୂମଣ୍ଡଳୀୟ ନୀତିକୁ କାର୍ଯ୍ୟକାରୀ କରିବା ପ୍ରତ୍ୟାହାର କରାଯାଉ। ଏହି ଦୁଇଟି ସ୍ଲୋଗାନର କାରଣ ଖୋଜିବା ପାଇଁ ବ୍ୟାପକ ଚର୍ଚ୍ଚା ଚାଲିଥିଲେ ମଧ୍ୟ ଏ ସମ୍ବନ୍ଧରେ ଏଞ୍ଜେଲା ମର୍କେଲ ଏପର୍ଯ୍ୟନ୍ତ ତୁଣ୍ଡ ଫିଟାଇ ନାହାନ୍ତି। ତେଣୁ ଆଗାମୀ ଦିନରେ ଲୋକ ମଧ୍ୟ ଏହି ନୀତି ସହିତ ଜଡ଼ିତ ଥିବାରୁ ଆଗକୁ ଚାଲି ୟୁରୋପିଆନ ସଂଘ ଚୀନର ସମ୍ପର୍କ ଏବଂ ଫ୍ରାନ୍ସ ଏବଂ ପାକିସ୍ତାନର ଟକ୍କର କେମିତି ଭାବରେ ହେଉଛି, ତାହା ଦେଖିବାକୁ ବାକି ରହିଲା। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।